ବଢ଼ିବ ଦିନର ତାପମାତ୍ରା, କମିବ ଶୀତ। ଆଗାମୀ 2 ଦିନରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଁ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନ, ବିଶେଷ କରି ସୋନପୁର ଏବଂ ପାରଳାଖେମୁଣ୍ଡିରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 10 ଡିଗ୍ରୀ ତଳେ 4 ସହରରେ ତାପମାତ୍ରା ରହିଛି। କେନ୍ଦୁଝର ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଏବଂ ଫୁଲବାଣୀରେ 10 ଡିଗ୍ରୀ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ, ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 11ଟି ଜିଲ୍ଲା ଏବଂ 20 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ଏବଂ 22 ତାରିଖରେ ପାଗ ଶୁଖିଲା ରହିଲେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
अगला 2 दिन में टेम्परेचर चेंजेस नहीं है, ज़्यादा चेंजेस नहीं होगा। 2 दिन का बाद फिर ग्रेजुअली टेम्परेचर राइज करने का चांसेस है। उसमें सब्सिक्वेंट हमारा 3 डेज में 3 टू 4 डिग्रीज तक टोटली राइज करने का चांसेस है। 21st and 22nd इसमें भी मोस्टली ड्राई वेदर रहने का ही चांसेस है, बट एक दो जगह में हल्का बारिश होने का चांसेस है। और फॉग का जो कंडीशन है, अगला 2 दिन में शैलो टू मॉडरेट फॉग कुछ कुछ स्थानों पर होने का चांसेस है। डेंस फॉग मलकानगिरी, कोरापुट, रायगड़ा, गजपति, कालाहांडी, कंधमाल, बौद्ध, नयागढ़, हमारा अंगुल, ढेनकेनाल, कटक ये सब डिस्ट्रिक्ट के अंदर में एक दो जगह में हो सकता है नेक्स्ट 24 आवर्स में। फिर कल हमारा 22nd morning में भी मलकानगिरी, कोरापुट, रायगड़ा, गजपति, कालाहांडी, कंधमाल डिस्ट्रिक्ट के अंदर में एक दो जगह में फॉग हो सकता है।